ଗତକାଲି ମୋ କେନ୍ଦୁଝରବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ ଥିଲା। ଦୀର୍ଘ 25 ବର୍ଷ ଧରିକି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେନ୍ଦୁଝରବାସୀଙ୍କୁ କେବଳ ଛଳନା କରି ଆସୁଥିଲେ, କେବଳ କେନ୍ଦୁଝରରୁ ଖଣିଜ ପଦାର୍ଥ ଲୁଟୁଥିଲେ ସିନା, କେନ୍ଦୁଝରବାସୀଙ୍କର ସୁଖ ଦୁଃଖ କି କେନ୍ଦୁଝରରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ କେମିତି ହବ କେବେ ବି ଚିନ୍ତା କରୁନଥିଲେ। ଗତକାଲି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଆମ କେନ୍ଦୁଝରରେ 70,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ହବା ପାଇଁ ଏମ୍ୟୁ ସାଇନ୍ ହେଇଛି ଜିନ୍ଦଲ ସହିତ। ଆଉ ଜେଏସ୍ଡବ୍ଲ୍ୟୁର ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ ମଧ୍ୟ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କଥାକୁ ନେଇକି ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ଆଉ ସେଥିପାଇଁ ତ ମୁଁ ଏତିକି କହିବି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ବ୍ୟକ୍ତିଗତ ଜୀବନୀକୁ ନେଇକି ଆକ୍ଷେପ କରୁଛ, ଏତିକି ଆଖି ଖୋଲିକି ଦେଖରେ। ଆଉ ତୁମ ଲଣ୍ଡନ ଫେରନ୍ତା ତାମିଲ ଗୁମାସ୍ତା ହାତରେ ନାଚୁଥିବା ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଦଉଥିଲେ, ହେଲେ ସେଠି ପୁଞ୍ଜି ନିବେଶ ହେଉନଥିଲା, କେବଳ ନାଚ ଗୀତ ଆଉ ଡ୍ରାମା ହଉଥିଲା, ବୁଝିଲ ତ? ଆଉ ଜେଏସ୍ଡବ୍ଲ୍ୟୁର ନିର୍ଦ୍ଦେଶକ କହିଛନ୍ତି କି କେନ୍ଦୁଝରରେ ଯୋଉ ଷ୍ଟିଲ ପ୍ଲାଣ୍ଟ ହବ, 5 ମିଲିୟନ ଟନ୍ର କ୍ଷମତା ରଖୁଥିବା ଷ୍ଟିଲ ପ୍ଲାଣ୍ଟ ହବ, ଆଉ 3 ବର୍ଷ ଭିତରେ 70,000 କୋଟି ଟଙ୍କା କେନ୍ଦୁଝରରେ ନିବେଶ କରାଯିବ। ଆଉ ସେଥିପାଇଁ ତ ଜଣେ କେନ୍ଦୁଝରିଆ ହିସାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉ ପ୍ରତିଶ୍ରୁତି ସେ ଦେଇଥିଲେ କେନ୍ଦୁଝରବାସୀଙ୍କୁ, ସେ ଆଜି ପୂରଣ କରିଛନ୍ତି। ଆଉ ସେଥିପାଇଁ ମା ତାରିଣୀ ଆଉ ମହାପ୍ରଭୁ ଜଗନ୍ନାଥ ଆମ ମୁଖ୍ୟମନ୍ତ୍ରୀଙ୍କୁ ସେମିତି ସାହସ ଆଉ ଶକ୍ତି ଦିଅନ୍ତୁ, ଏଇ ବିଧର୍ମୀ ଆଉ ଏ କ୍ରୀତଦାସଙ୍କ ବିରୁଦ୍ଧରେ ଲଢ଼େଇ କରିକି ଓଡ଼ିଶାକୁ ଏମିତି ଆଗକୁ ନେଉଥାନ୍ତୁ। ଆଉ ଆମେ ଗୁଣ୍ଡୁଚି ମୂଷା ହିସାବରେ ତାଙ୍କ ପଛରେ ସବୁବେଳେ ପାଇଁ ଅଛୁ ଆଉ ରହିଥିବୁ ବି ମଧ୍ୟ, ବୁଝିଲ ତ କ୍ରୀତଦାସ ମାନେ? ଇଏ ତ ଆରମ୍ଭ ମାତ୍ର, ଆଗେ ଦେଖ होता है क्या। ରହିଲି, ଜୟ ଜଗନ୍ନାଥ।